ଫିକା ପଡ଼ିଲା ଜନ୍ମାଷ୍ଟମୀ। କରୋନା ଯୋଗୁଁ ସବୁ ପର୍ବପର୍ବାଣୀ ଏହି ବର୍ଷ ପାଳିତ ହୋଇପାରୁନାହିଁ। ସେଥିରୁ ବାଦ ପଡ଼ିନି ଜନ୍ମାଷ୍ଟମୀ। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ କନ୍ୟାଶ୍ରମ ଜଲେଶପଟା ଆଜି ଦିନରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ କିଛି ଦୁର୍ବୃତ୍ତ ହତ୍ୟା କରିଥିଲେ ଓ ବାବାଙ୍କ ସହ ଅନ୍ୟ 4 ଜଣଙ୍କୁ ହତ୍ୟା କରାଯାଇଥିଲା। ତେଣୁ ଆଜି ଦିନରେ କନ୍ୟାଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ ବହୁତ ଆଡ଼ମ୍ବର ଭାବରେ ପାଳିତ ହେଉଥିଲା। କିନ୍ତୁ ବର୍ତ୍ତମାନ ଆଜି କରୋନା ଯେହେତୁ ବଢ଼ିବାରେ ଲାଗିଛି, ତେଣୁ ଆଶ୍ରମର ସମ୍ପାଦିକା ଶ୍ରୀମତୀ ସନ୍ଧ୍ୟାରାଣୀ ପାଣିଗ୍ରାହୀ ସୂଚନା ଦେଇଛନ୍ତି କି ଆଶ୍ରମ ମଧ୍ୟକୁ କୌଣସି ଅନ୍ୟ ଲୋକ ପ୍ରବେଶ କରିବେ ନାହିଁ କିମ୍ବା ଆଶ୍ରମ ମଧ୍ୟରେ ଥିବା କୌଣସି ସଦସ୍ୟ ଆଶ୍ରମ ବାହାରକୁ ନଯାଇ ଅଳ୍ପ ସଦସ୍ୟକୁ ନେଇ ମାସ୍କ ପିନ୍ଧି ସାମାଜିକ ଦୂରତା ଦ୍ୱାରା ବାବାଙ୍କର ଦ୍ୱାଦଶ ଶ୍ରାଦ୍ଧବାର୍ଷିକ ପାଳିତ କରାଯିବ। ତା ସହ ଜନ୍ମାଷ୍ଟମୀ ମଧ୍ୟ ପାଳିତ କରାଯିବ। ଏହିଥର ଆଶ୍ରମ ପରିସର ମଧ୍ୟରେ କୌଣସି ବି ଛାତ୍ରଛାତ୍ରୀ ନଥିବା ହେତୁ ଆଶ୍ରମ ମଧ୍ୟରେ ବାବାଙ୍କର ଶ୍ରାଦ୍ଧବାର୍ଷିକ ପାଳିତ ହେବ, କିନ୍ତୁ କୌଣସି ଛାତ୍ରଛାତ୍ରୀ ତାହା ଦେଖିପାରିବେ ନାହିଁ ଓ ବାବା ମଧ୍ୟ ଛାତ୍ରଛାତ୍ରୀଙ୍କୁ ବହୁତ ଭଲ ପାଉଥିଲେ। ସାଧାରଣ ଭାବରେ ପାଳିତ ହେବ ଆଶ୍ରମରେ ଆଜିର ସମସ୍ତ ଉତ୍ସବ। ତୁମୁଡ଼ିବନ୍ଧ ବ୍ଲକରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।